ପଟାଣ୍ଡାଟେ ବାବା।
ନମସ୍କାର ଦର୍ଶକ ବନ୍ଧୁ, ମାତୃ ଭୂମି ନ୍ୟୁଜ ରାୟଗଡ଼ା ଜିଲ୍ଲା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଆମେ ଅଛୁ ରାୟଗଡ଼ା ବ୍ଲକ ସଦର ମହକୁମା ତାଡ଼ମା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ନାଥମା ଗ୍ରାମରେ। ଆଉ ଆଜି ପୂଜ୍ୟ ସ୍ବାମୀ ବିବେକାନନ୍ଦ ଜନ୍ମ ଜୟନ୍ତୀ ଅବସରରେ ଭକ୍ତ ମିଳନ ଓ ବନ୍ଧୁ ଓ ବନଭୋଜନ କାର୍ଯ୍ୟକ୍ରମ ରଖାଯାଇଅଛି। ଆଉ ଏ ଯେଉଁ କାର୍ଯ୍ୟକ୍ରମର ମୁଖ୍ୟ ଉପଦେଷ୍ଟା ହେଉଛନ୍ତି ବିଶ୍ୱ କଲ୍ୟାଣ ସାଧନା ସମିତି ଆନୁକୂଲ୍ୟରେ ଏ ଯେଉଁ ପ୍ରତିଷ୍ଠାତା ଯୋଗୀଶ୍ରୀ ଚୈତନ୍ୟ ରାମଜୀଙ୍କ ନେତୃତ୍ୱରେ ଆଜି ଏକ ବନଭୋଜିର କାର୍ଯ୍ୟକ୍ରମ ରଖାଯାଇଛି। ଏଇ ଯେଉଁ ବନଭୋଜିର କାର୍ଯ୍ୟକ୍ରମ ଏବଂ ସ୍ବାମୀ ବିବେକାନନ୍ଦଙ୍କ ଜନ୍ମ ଜୟନ୍ତୀ ଅବସରରେ ଗ୍ରାମ ଗ୍ରାମରେ ସତ୍ସଙ୍ଗ, ଗ୍ରାମ ଗ୍ରାମରେ ସାଧନା ଅଭିଯାନ ଜାରି ରହିଛି। ଏହି ଉପଲକ୍ଷେ ଆପଣମାନେ ଦେଖିପାରୁଛନ୍ତି, ଏ ହେଉଛି ନାଥମା ଆମ୍ବତୁଟାର ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ। ଏଇ ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଆପଣମାନେ ଦେଖୁଛନ୍ତି, ବନବାସୀ ଅଞ୍ଚଳରେ ବସବାସ କରୁଥିବା ଭକ୍ତ, ଗ୍ରାମ ଗ୍ରାମର ସତ୍ସଙ୍ଗ ଏବଂ ଗ୍ରାମ ଗ୍ରାମରେ ସାଧନା, ଏ ଯେଉଁମାନେ କି ଭକ୍ତ, ଯେଉଁମାନେ କି ସାଧନା କରିଛନ୍ତି ଆଉ ଆଜି ଏଠି ଉପସ୍ଥିତ ଅଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ଏଠି ଦେଖନ୍ତୁ, ଏମାନେ ଭକ୍ତ, ଏମାନେ ହେଉଛନ୍ତି ବନବାସରେ, ମାନେ ବନବାସୀ ଅଞ୍ଚଳରେ ବସବାସ କରୁଛନ୍ତି। କିନ୍ତୁ ଏଇ ଯେଉଁ ସୃଷ୍ଟିର ପାଇଁ, ଏଇ ଯେଉଁ ସନାତନ ଧର୍ମର ପାଇଁ ଯେଉଁ ଭଳିଆ ଚିନ୍ତାଧାରାରେ ଏଠି କାର୍ଯ୍ୟ କରି ମାନେ ଏଇ ଯେଉଁ ପଦକ୍ଷେପ ନେଇଛନ୍ତି, ଏଇ ଯେଉଁ କାର୍ଯ୍ୟକ୍ରମ ଯାକ ଚାଲୁ ରଖିଛନ୍ତି, ଏ ହେଉଛି ଏକ ଗୋଟେ ମହତ୍ୱପୂର୍ଣ୍ଣ କାର୍ଯ୍ୟ। ଏ ଦେଖନ୍ତୁ, ଏ ହେଉଛି ବିଶ୍ୱ ସାଧନା ସମିତି ପ୍ରତିଷ୍ଠାତା ଯୋଗୀ ଶ୍ରୀ ଚୈତନ୍ୟ ରାମଜୀଙ୍କ ମାର୍ଗଦର୍ଶନରେ ଆଜିର ଏ ଯେଉଁ ପ୍ରୟାସ। ରାୟଗଡ଼ା ଜିଲ୍ଲା ନାଥମା ଗ୍ରାମରୁ ମାତୃ ଭୂମି ନ୍ୟୁଜ ଓଡ଼ିଶା।